ଅନୁଗୁଳକୁ ଦିନିକିଆ ପ୍ରୋଗ୍ରାମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମଣ କୁମାର ମେହେର, ଜିଲ୍ଲା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନା ଓ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ସସ୍ମିତା ବେହେରାଙ୍କ ନେତୃତ୍ୱରେ କମିଟିର କାର୍ଯ୍ୟକାରୀ ସଂଗଠନ ବିଷୟରେ ଆଲୋଚନା କରିଥିଲେ।
କମିଟିର ଉପସଭାପତି ଶ୍ରୀମତୀ
କିପରି ସଂଗଠନ ମଜବୁତ ହେବ ସେ ବିଷୟରେ ଆଲୋଚନା କରିଥିଲେ ଓ ନାଲକୋକୁ 7 ଶତକଡ଼ା ପ୍ରାଇଭେଟ କରୁଥିବାରୁ ଏହାକୁ ବିରୋଧ କରିଛି କଂଗ୍ରେସ। ଯଦି ନାଲକୋ ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ସାରା ଓଡ଼ିଶାରେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାଇ, ମହିଳା କଂଗ୍ରେସ, ସମସ୍ତ ନିର୍ବାଚନ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଆମ ପ୍ରଭାରୀ ଶ୍ରୀଯୁକ୍ତ ମେହେର ଆଜି ଆସିକି ଆମ ଯେଉଁ ସଂଗଠନ ବିଷୟରେ ସେ କିଛି ବିସ୍ତୃତ ଭାବେ ଆପଣମାନଙ୍କୁ।